ତ ଫକ୍ସ ପ୍ରୋ ଡାଉନଲୋଡ୍ କରିବାକୁ ହେଲେ ଫ୍ରେଣ୍ଡ, ତ ମୁଁ ଲିଙ୍କ୍ ଡିସ୍କ୍ରିପ୍ସନରେ ଦେଇଦେଇଛି, ତ ସେଇଠି ଯାଇ ଡାଉନଲୋଡ୍ କରିବେ। ତ ଦେଖିପାରୁଥିବେ, ମୁଁ ଏଇଠି ଆପଣଙ୍କୁ କେମିତି ଡାଉନଲୋଡ୍ କରି ଦେଖେଇ ଦେଉଛି। ତ ଏଇ ଭିଡ଼ିଓକୁ ଦେଖିଲେ ତ ଆପଣ ସେ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିକି ଯାଇପାରିବେ। ତ ଏଇଠି ଲିଙ୍କଟାକୁ ମୁଁ ଏଇଠି କପି କରିଦେଲି। କପି କରିକି ଏଣ୍ଟର କରିଦେଲି। ଏଣ୍ଟର କରିଦେଲା ପରେ ଫ୍ରେଣ୍ଡ, ତ ପେଜ୍କୁ ତଳକୁ ଆସିଯିବେ। ତ ତଳକୁ ଆସିଯିବେ, ତ ଏଇଠି ଆପଣମାନେ ଠିକ୍ସେ ଦେଖିପାରିବେ। ଏଇଠିକୁ ଆସିଲା ପରେ ଲେଖା ଅଛି ଫୋକ୍ସ ପ୍ରୋ 64 ବିଟ୍। ତ ତା ଉପରେ ଆପଣମାନେ କ୍ଲିକ୍ କରିଦେବେ, ଠିକ୍ ଅଛି। ମାଉସର ଲେଫ୍ଟ ବଟନକୁ ଆପଣ କ୍ଲିକ୍ କରିଦେବେ, ଠିକ୍ ଅଛି। କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡ, ତ ଏଇଠି ଆପଣମାନେ କ'ଣ କରିଦେବେ ନା, ଜଷ୍ଟ ଟିକେ ତଳକୁ ଆସିବେ। ତ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ "କ୍ଲିକ୍ ଟୁ ଡାଉନଲୋଡ୍ ଫକ୍ସ ପ୍ରୋ"। ତ ସେ "କ୍ଲିକ୍ ଟୁ ଡାଉନଲୋଡ୍ ଫକ୍ସ ପ୍ରୋ" ଉପରେ ଆପଣମାନେ କ୍ଲିକ୍ କରିଦେବେ, ଠିକ୍ ଅଛି। କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡ, ତ ଆପଣଙ୍କର ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ତ ଏଇ ପେଜ୍ଟିକୁ ଓପନ୍ ହେଇଗଲା ପରେ ତ ଆପଣମାନେ ଦେଖିପାରିବେ, ରାଇଟ୍ କର୍ଣ୍ଣର ଉପରେ ଦେଖ ଡାଉନଲୋଡର ସିମ୍ବଲ ଅଛି। ସେ ଡାଉନଲୋଡ ସିମ୍ବଲ ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ତ ଏଇ ପେଜ୍ ଓପନ୍ ହେଲା ପରେ ଲେଖିପାରୁଥିବେ ଡାଉନଲୋଡ୍ ଏନିୱେ। ଡାଉନଲୋଡ୍ ଏନି ଉପରେ ଆପଣମାନେ କ୍ଲିକ୍ କଲା ପରେ ଆପଣଙ୍କର ଜିପ୍ ଫାଇଲଟିକୁ ଡାଉନଲୋଡ୍ ଷ୍ଟାର୍ଟ ହେଇଯିବ। ତ ଡାଉନଲୋଡ୍ ହେଇସାରିଲା ପରେ ଫ୍ରେଣ୍ଡ, ତ ମୁଁ ଆପଣମାନଙ୍କୁ ଦେଖିବି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଠିକ୍ ଅଛି। ତ ଆପଣମାନେ କ'ଣ କରିବେ ନା, ବ୍ୟାକ୍ ପଳେଇ ଆସିବେ। ଫାଷ୍ଟ ଆପଣମାନେ ବ୍ୟାକ୍ ପଳେଇ ଆସିବେ। କେଉଁଠିକି ନା ହୋମ୍ ସ୍କ୍ରିନ୍କୁ ଆପଣମାନେ ଫାଷ୍ଟ ପଳେଇ ଆସିବେ। ଦେଖିବେ, ହୋମ୍ ସ୍କ୍ରିନ୍କୁ ଆମେ ପଳେଇ ଆସିଲୁ। ହୋମ୍ ସ୍କ୍ରିନ୍ ପଳେଇ ଆସିଲା ପରେ ଫ୍ରେଣ୍ଡସ୍, ତ ଆପଣମାନେ କ'ଣ କରିବେ ନା, ତ ଏଠି ଦେଖିବେ ଡାଉନଲୋଡ଼ର ଯେଉଁ ଅଛି ଅପସନ୍ର, ଡାଉନଲୋଡ଼ ଉପରେ ସେ ଜିପ୍ ଫାଇଲଟିକୁ ଆପଣମାନେ ମାଉସର ରାଇଟ୍ ସାଇଡ୍ ବଟନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଲେଖା ଅଛି ସେଣ୍ଡ ଟୁ। ମୁଁ ଆପଣମାନଙ୍କୁ ଡେସ୍କଟପ୍ ଉପରେ ଦେଖେଇବି। ତ ସେଣ୍ଡ ଟୁ ଉପରେ ଡେସ୍କଟପ୍କୁ ପଳେଇଗଲା। ସୋ ଡେସ୍କଟପ୍ ଉପରେ ଗଲା ପରେ ଫ୍ରେଣ୍ଡସ୍, ତ ଆପଣମାନେ ଏଇଠି କ'ଣ କରିବେ ନା, ସିଲେକ୍ଟ କରିକି, ଠିକ୍ ଅଛି, ସିଲେକ୍ଟ କରିକି ଆପଣମାନେ ରାଇଟ୍ ସାଇଡ୍ ବଟନ୍ର ରାଇଟ୍, ମାନେ ମାଉସ୍ ବଟନ୍ର ରାଇଟ୍ ସାଇଡ୍ ବଟନ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ ଏକ୍ସଟ୍ରାକ୍ଟ ଅଲ୍। ଏକ୍ସଟ୍ରାକ୍ଟ ଅଲ୍ ଉପରେ ଆପଣ କ୍ଲିକ୍ କରିକି ଆପଣ ଏଠି ତଳେ ଯେଉଁ ଅଛି ଏକ୍ସଟ୍ରା, ତ ଏକ୍ସଟ୍ରା ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡ, ତ ଆପଣମାନଙ୍କର ଫାଇଲଟାକୁ ଏକ୍ସଟ୍ରା କରିକି ଯେ ଫାଇଲକୁ ଆପଣମାନେ ଯେଉଁ ଫକ୍ସ ପ୍ରୋ ଫାଇଲଟାକୁ ଓପନ୍ କରିବେ। ତ କିଛି ସମୟ ପାଇଁ ଆପଣମାନେ ୱେଟ୍ କରିଯିବେ, ଲୋଡ଼ିଂ ଚାଲିଛି ତାଙ୍କର। ତ ଫ୍ରେଣ୍ଡସ୍, ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ତ ଆପଣମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ତ ଆପଣ କମେଣ୍ଟ କରି ମଧ୍ୟ ଜଣାଇବେ ଏବଂ ଲାଇକ୍ କରିବେ ମଧ୍ୟ। ଆପଣଙ୍କର ଫ୍ରେଣ୍ଡସ୍, ରିଲେଟିଭ୍ ମାନଙ୍କୁ ଆପଣ ଏ ଭିଡ଼ିଓଟିକୁ ସେୟାର କରିବେ, ଠିକ୍ ଅଛି। ତ ଦେଖିପାରୁଥିବେ, ଲୋଡ଼ିଂ ହେଇସାରିଲା ପରେ ଫ୍ରେଣ୍ଡସ୍, ତ ଆପଣମାନେ ଏ ଯେଉଁ ଗୋଟେ ଫାଇଲ୍ ଓପନ୍ ହେଇଯିବ ରିଡାଇରେକ୍ଟ, ତ ସେ ଫାଇଲ୍ ଉପରେ କ୍ଲିକ୍ କରିବେ। ତ ତଳକୁ ଆସିବେ, ତ ଫେକ୍ସା ପ୍ରୋର ଯେଉଁ ଲୋଗୋ ଅଛି, ସିମ୍ବଲ, ତ ତା ଉପରେ ଆପଣମାନେ କ୍ଲିକ୍ କରିବେ, ଠିକ୍ ଅଛି। ତ ରାଇଟ୍ ସାଇଡ୍ କ୍ଲିକ୍ କରିବେ, ମାଉସ୍ ବଟନର ରାଇଟ୍ ସାଇଡ୍ କ୍ଲିକ୍ କରିବେ, ଅପସନ୍ ବଟନ୍ ଯେଉଁଟା। ତାପରେ ସେଣ୍ଡ ଟୁ ଡେସ୍କଟପ୍। ଆପଣ କ'ଣ କରିବେ ନା, ଡେସ୍କଟପ୍କୁ ନେଇ ପଳେଇ ଆସିବେ। ଡେସ୍କଟପ୍କୁ ନେଇ ଆସିଲା ପରେ ଫ୍ରେଣ୍ଡସ୍, ତ ଆପଣମାନେ ଏଇ ୱିଣ୍ଡୋଟିକୁ କ୍ଲୋଜ୍ କରିଦେବେ, ପେଜ୍ଟାକୁ କ୍ଲୋଜ୍ କରିଦେବେ। ପେଜ୍ କରିଦେଲା ପରେ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିବେ ଫୋକ୍ସା ପ୍ରୋ ଡେସ୍କଟପ୍ ସ୍କ୍ରିନ୍ ଆଗରେ ହେଇଯାଇଛି। ଦେଖିବାରେ ଓପନ୍ କରିଦେଲେ। ଓପନ୍ କରିଦେଲା ପରେ ଫ୍ରେଣ୍ଡସ୍, ତ ଆପଣମାନଙ୍କର ଯେଉଁ ଡାଟା ସବୁ ଅଛି, ଏଇଠି ଆପଣମାନେ ପୁଟ୍ କରିପାରିବେ, ଠିକ୍ ଅଛି। ତ ଭିଡ଼ିଓଟି।